ଦାନା ପରେ ଆସୁଛି ଆଉ ଏକ ବାତ୍ୟା। ରଚିବ ତାଣ୍ଡବ, ଛିନଛତର କରିବ ସବୁକିଛି। ପାଞ୍ଜିକାର ଭବିଷ୍ୟବାଣୀ ବଢ଼ାଉଛି ଭୟ। ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ। ନଭେମ୍ବର ମାସରେ ଏହି ଦିନରେ ହୋଇପାରେ ଆଉ ଏକ ଭୟଙ୍କର ବାତ୍ୟା। ପାଞ୍ଜିକାରେ ହୋଇଛି ଏମିତି ଭବିଷ୍ୟବାଣୀ। ପୁଣି ଆଉ ଏକ ବାତ୍ୟା କରିବ ତାଣ୍ଡବ। ବାତ୍ୟାର ତାଣ୍ଡବରେ ଓଡ଼ିଶାବାସୀଙ୍କ ଅଣ୍ଟା ଭାଙ୍ଗି ଯାଇଥିବା ବେଳେ ସମସ୍ତେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ପୁଣି ଆଉ ଏକ ବାତ୍ୟା ଆସିବା ଖବର ପାଇବା ପରେ ଧରହର ହେଉଛନ୍ତି ସମସ୍ତେ। ସେପଟେ ମାଳିକା ବଚନ ସତ ହେବାକୁ ଲାଗିଛି। ଓଡ଼ିଶା ଉପରକୁ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। ଭିତରକନିକାରେ ବାତ୍ୟା ଲ୍ୟାଣ୍ଡଫଲ୍ କରି ତାଣ୍ଡବ ରଚିଥିବା ବେଳେ ଅନେକ କ୍ଷୟକ୍ଷତି ଘଟାଇଥିଲା। ତେବେ ଦୁର୍ଦ୍ଦଶା ନଯାଉଣୁ ପୁଣି ଆଉ ଏକ ବାତ୍ୟା ଭୟ ଲୋକଙ୍କୁ ଘାରିଛି। ପାଞ୍ଜିକାରେ ପୁଣି ଥରେ ବାତ୍ୟା ହେବା ନେଇ ଉଲ୍ଲେଖ ରହିଥିବା ବେଳେ ତାକୁ ନେଇ ପୁଣି ଥରେ ଭୟ ଦେଖାଯାଉଛି। କୁହାଯାଉଛି କି ନଭେମ୍ବର ମାସରେ ଏହି ବାତ୍ୟା ଆସିପାରେ। ପାଞ୍ଜିକାରେ ଲେଖା ହୋଇଛି ଯେ ନଭେମ୍ବର ମାସ 5 ତାରିଖରୁ 9 ତାରିଖ ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ ହେବ ଏବଂ ନଭେମ୍ବର 11 ତାରିଖରୁ 15 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ ହେବା ସହ ଲଘୁଚାପ ଚାପରେ ପରିଣତ ହୋଇ ବଡ଼ ବଡ଼ ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନଜୀବନ ପ୍ରଭାବିତ ହେବ। ପ୍ରକାଶ ଥାଉ କି ପଞ୍ଜିକାରେ ଲେଖାଥିଲା ଅକ୍ଟୋବର ମାସ 23 ତାରିଖରେ ବାତ୍ୟା ପ୍ରଳୟ ରଚିବ, ତାହା ଏବେ ସତ ହୋଇଛି। ତେବେ ପୁଣି ଏହି ଘଡ଼ି ରତ୍ନ ପଞ୍ଜିକାରେ ନଭେମ୍ବର ମାସ 9 ତାରିଖରେ ପୁଣି ସାମୁଦ୍ରିକ ହେବ ବୋଲି ଲେଖା ହୋଇଛି। ତାହା ପୁଣି ସତ ହେଲେ ଓଡ଼ିଶାରେ ପଡ଼ିବ ବଡ଼ ବିପଦ। ଦାନାର କ୍ଷୟକ୍ଷତି ନ ସରୁଣୁ ପୁଣି ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ତେଣୁ ସମସ୍ତେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।